ଗୁଡ୍ ମର୍ଣ୍ଣିଂ। ଦ୍ୱିତୀୟ ଶ୍ରେଣୀ ପିଲାମାନେ, ଗଣିତ ପ୍ରଭା ବହି ବାହାର କର। ଗଣିତ ପ୍ରଭା ବହିର ତୁମର 34 ପୃଷ୍ଠା ବାହାର କର। 34 ପୃଷ୍ଠା ଆଜି ଆମେ ପଢ଼େଇବା। ଆମର ଅଛି ମାନସାଙ୍କ। ତେଣୁ ଦେଖ, ପ୍ରଥମ 1 ନମ୍ବର ପ୍ରଶ୍ନ ଦେଖିବା। ଜଣକୁ 3ଟି ଲେଖାଏଁ ମିଠାଇ ଦେଲେ 9ଟି ମିଠାଇ କେତେ ଜଣ ପିଲା ପାଇବେ? ଆଚ୍ଛା ଦେଖ, ଯଦି ଆମେ 3ଟି ମିଠାଇ ଜଣେ ପିଲା ନିଏ, ତାହେଲେ 9ଟି ମିଠାଇ ନେବେ କେତେ? 9 ହରଣ 3 ସମାନେ 3 ଜଣ। ସେଇଭଳିଆ ଅତଏବ 9ଟି ମିଠାଇ 3 ଜଣ ନେବେ। ଆଚ୍ଛା, 2 ନମ୍ବର ଦେଖିବା। 8ଟି କଦଳୀକୁ 4 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ଜଣକେ କେତୋଟି ଲେଖାଏଁ କଦଳୀ ପାଇବେ? ଆଚ୍ଛା, ତାହେଲେ 8ଟି କଦଳୀକୁ 4 ଜଣ ପିଲାଙ୍କ ଭିତରେ ସମାନ ଭାବରେ ବଣ୍ଟା ହେବ। ଆଚ୍ଛା, ତାହେଲେ 8ଟି କଦଳୀ 4 ଜଣ ପିଲା ବାଣ୍ଟି ନେଲେ, ଏକ ଜଣ ନେବ କେତେ? 8 ହରଣ 4 ସମାନ 2ଟି ଲେଖାଏଁ କଦଳୀ। କାହିଁକିନା ଏଇଟା ହରଣ ହେଉଛି, ମାନେ ଏଇଟା କ'ଣ ବଣ୍ଟା ହେଉଛି। ଅତଏବ 8ଟି କଦଳୀ 4 ଜଣଙ୍କୁ ବାଣ୍ଟିଲେ ଜଣେ 2ଟି ଲେଖାଏଁ କଦଳୀ ପାଇବେ। ଆଚ୍ଛା, ତାହେଲେ 3 ନମ୍ବର ଦେଖିବା। 16 ସଂଖ୍ୟାଟି 8ର କେତେ ଗୁଣ? ତେଣୁ 16 ସଂଖ୍ୟାଟି 8ର, 16 ହରଣ 8 ସମାନେ 2 ଗୁଣ। ଅତଏବ 16 ସଂଖ୍ୟାଟି 8ର 2 ଗୁଣ। ସେଇଭଳିଆ ଆମେ ଦେଖିବା ଆମର 4 ନମ୍ବର। 4 ନମ୍ବର ଦେଇଛି, ଏକ ଡଜନ କଦଳୀ 4ର କେତେ ଗୁଣ ହେବ? ତେଣୁ ଏଠି ଦେଇଛି ଏକ ଡଜନ କଦଳୀ ସମାନେ 12ଟି, 12 4ର ହେବ, 12 ହରଣ 4 ସମାନ 3 ଗୁଣ। ତେଣୁ ଅତଏବ ଏକ ଡଜନ କଦଳୀ 4ର 3 ଗୁଣ ହେବ। ହେଲା, ତେଣୁ ଆମେ କରିବା। ତାପରେ 5 ନମ୍ବର ଦେଖିବା। ଗୋଟିଏ ପେନସିଲର ଦାମ 3 ଟଙ୍କା, 21 ଟଙ୍କାରେ କେତୋଟି ପେନସିଲ ମିଳିପାରିବ? ଗୋଟେ ପେନସିଲର ଦାମ ହେଉଛି 3 ଟଙ୍କା। 5 ନମ୍ବର ଦେଖିବା। ଏକଟି ପେନସିଲର ଦାମ ସମାନେ 3 ଟଙ୍କା। ତାହେଲେ ଆମକୁ ଦେଇଛି କ'ଣ? ତାହେଲେ 3 ଟଙ୍କାରେ ଏକଟି ପେନସିଲ। ଆମେ ଏମିତି ଲେଖିଲେ ବି ହେଇପାରିଥାନ୍ତା, 3 ଟଙ୍କାରେ 21ଟି, ସରି, 3 ଟଙ୍କା, 3 ଟଙ୍କାରେ ଏକଟି ପେନସିଲ ମିଳେ। ତାହେଲେ ଆମେ ଏଠି କ'ଣ କରିବା? 21 ଟଙ୍କାରେ କେତୋଟି ପେନସିଲ ମିଳିବ? 21 ହରଣ 3 ସମାନେ 7ଟି ପେନସିଲ। ହେଲା, ଅତଏବ 21 ଟଙ୍କାରେ 7ଟି ପେନସିଲ ମିଳିବ। ହେଲା, ଆଚ୍ଛା, ତାହେଲେ ଆମେ 6 ନମ୍ବର ଦେଖିବା। 6 ନମ୍ବର ଦେଇଛି, 64 ସଂଖ୍ୟାଟି 8ର କେତେ ଗୁଣ? 64 ସଂଖ୍ୟାଟି 8ର କେତେ ଗୁଣ? 64 ସଂଖ୍ୟାଟି 8ର କ'ଣ ଲେଖିବା? 64 ହରଣ 8 ସମାନ 8 ଗୁଣ। ଅତଏବ 64 ସଂଖ୍ୟାଟି 8ର 8 ଗୁଣ ହେଲା। ଆଚ୍ଛା, ତାହେଲେ ଆମେ ଦେଖିବା 7 ନମ୍ବର। ଗୋଟିଏ ବିଡ଼ାରେ 10ଟି କାଠି ଅଛି, ସେହିପରି 90ଟି କାଠିରେ କେତୋଟି ବିଡ଼ା ତିଆରି ହେବ? ତେଣୁ ଆମେ 10ଟି କାଠିରେ ଏକଟି ବିଡ଼ା ହୁଏ। 90ଟି କାଠିରେ କ'ଣ ହେବ? କେତେ ହେବ? 90 ହରଣ 10 ସମାନ 9ଟି ବିଡ଼ା। ଅତଏବ 90ଟି କାଠିରେ 9ଟି ବିଡ଼ା ହେବ। ହେଲା, ତାହେଲେ 8 ନମ୍ବର ଦେଖିବା। 8 ନମ୍ବର, ଏକଟି କଲମର ଦାମ 8 ଟଙ୍କା, 24 ଟଙ୍କାରେ କେତୋଟି କଲମ ମିଳିବ? ତେଣୁ ଲେଖିବା, 8 ଟଙ୍କାରେ ଏକଟି କଲମ ମିଳେ।
8 ଟଙ୍କାରେ ଏକଟି କଲମ ମିଳେ। ତାହେଲେ ଏଠି ଦେଇଛି 24 ଟଙ୍କା। 24 ଟଙ୍କାରେ ମିଳିବ। କ'ଣ କରିବା? 24 ହରଣ କ'ଣ 8, 3, ତିନୋଟି କଲମ ହେଲା। ଅତଏବ 24 ଟଙ୍କାରେ ତିନୋଟି କଲମ ମିଳିବ। ଆଚ୍ଛା, ହେଲା। ତାପରେ ଆମେ ଦେଖିବା ଆମର 9 ନମ୍ବର। 2 ଡଜନ କଦଳୀକୁ 8 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଗଲେ ଜଣକୁ କେତୋଟି ଲେଖାଏଁ କଦଳୀ ପଡ଼ିବ? ତେଣୁ ଏଠି ଆମେ 2 ଡଜନ କଦଳୀ ଅଛି। 2 ଡଜନ କଦଳୀକୁ 8 ଜଣ ପିଲାଙ୍କ ଭିତରେ ସମାନ ଭାବରେ ବଣ୍ଟାଗଲା। ଯଦି 2 ଡଜନ କଦଳୀ ମାନେ କେତେ? ଏକ ଡଜନ ହେଉଛି 12ଟି। 2 ଡଜନ ହେଲେ କେତେ ହେବ? 24ଟି ହେବ। ତେଣୁ ଆମେ ଦେଖିବା 9 ନମ୍ବର। 2 ଡଜନ ସମାନେ 24ଟି କ'ଣ କଦଳୀ। ସେ ଦେଇଛି 2 ଡଜନ କଦଳୀକୁ 8 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବେ ବଣ୍ଟାଗଲେ ଜଣକୁ କେତୋଟି ଲେଖାଏଁ ପଡ଼ିବ? ତେଣୁ 2 ଡଜନ କଦଳୀ, 2 ଡଜନ ସମାନ 24ଟି କଦଳୀ। 24ଟି କଦଳୀକୁ 8 ଜଣ। ତେଣୁ ଏମିତି ଲେଖିବା, 8 ଜଣଙ୍କୁ 24ଟି କଦଳୀ, ଏକ ଜଣକୁ 24 ହରଣ 8 ସମାନେ 3ଟି କଦଳୀ। ଅତଏବ ଏକ ଜଣ 3ଟି କଦଳୀ ପାଇବ। ହେଲା। ତାପରେ ଆମର 10 ନମ୍ବର। 10 ନମ୍ବର କ'ଣ ଦେଇଛି? ଗୋଟିଏ ଡବାରେ 7ଟି କାଚଗୋଲି ଅଛି। ସେହିପରି 84ଟି କାଚଗୋଲି ରଖିବା ପାଇଁ କେତୋଟି ଡବା ଆବଶ୍ୟକ ହେବ? ଗୋଟିଏ ଡବାରେ 7ଟି କାଚଗୋଲି ଅଛି। 84ଟି କାଚଗୋଲି ରଖିବା ପାଇଁ କେତୋଟି ଡବା ଆବଶ୍ୟକ ହେବ? ଆଚ୍ଛା, ଆମେ କ'ଣ କରିବା? ଗୋଟିଏ ଡବାରେ 7ଟି କାଚଗୋଲି ଏକଟି ଡବାରେ ରହେ। 84ଟି କାଚଗୋଲି ରହିବ। 84 ହରଣ 7 ସେମାନେ କେତେ ହେବ? 12 ସତା 84, 12ଟି ଡବାରେ। ଅତଏବ 84ଟି କାଚଗୋଲି 12ଟି ଡବାରେ ରହିବ। ହେଲା। ଆମର କେତେ ନମ୍ବର ପର୍ଯ୍ୟନ୍ତ ହେଇଗଲା? 10 ନମ୍ବର ପର୍ଯ୍ୟନ୍ତ ହେଇଗଲା। ତା ପରବର୍ତ୍ତୀ ଆମେ ଲିଖିତାଙ୍କ ସବୁ କରିବା। ତେଣୁ ଲିଖିତାଙ୍କରେ ଆମର ଦେଇଛି, ଏଗୁଡ଼ା ଆରାମରେ ପିଲାମାନେ ତୁମେମାନେ ସବୁ କରିପାରିବ। ଆଚ୍ଛା, ତାହେଲେ ଆମର ଏଇଟା ଏଇଠି ସାରିବା, ତା ପରବର୍ତ୍ତୀ ଲିଖିତାଙ୍କ ପଢ଼େଇବା।